ଦେଖନ୍ତୁ, ସରକାର କହୁଛନ୍ତି କଟନୀ ଛଟନୀ ହେବାକୁ ହେବନି। ସରକାର ପାଖରେ ମେସିନ୍ ନାହିଁ। ପ୍ରତ୍ୟେକ ମଣ୍ଡିକି ଯେଉଁ ମେସିନ୍ର ଆବଶ୍ୟକ ଅଛି, କ୍ଲିନର ଆଉ ତାଙ୍କର ଇଏ ମେସିନ୍, ଯେଉଁ ଏଫ୍କ୍ୟୁ ମେସିନ୍, ସେ ଏସ୍ପିକ୍ୟୁ ମେସିନ୍ ନାହିଁ। ଆଙ୍କେ ମ୍ୟାନୁଆଲ୍ କରିବାକୁ ବସୁଛନ୍ତି। ମିଲ୍ ବାଲା କହୁଛନ୍ତି ଆମ ମ୍ୟାନୁଆଲ୍ ହେଲେ ଆମେ ରାଜି ନୁହଁ। ଚାଷୀ କହୁଛନ୍ତି ଆମକୁ ମେସିନ୍ ଦିଅ। ଏବଂ କଟନୀ ଛଟନୀ କରିବା ପାଇଁ ଏମାନେ ବାଧ୍ୟ କରୁଛନ୍ତି, କିନ୍ତୁ କଟନୀ ଛଟନୀ ହେବାର ଚାଷୀ ମାନୁନାହାନ୍ତି। ଧାନ ଉଠୁନି। ଗଲା 11 ତାରିଖ ଦିନଠୁ ମଣ୍ଡି ଆରମ୍ଭ ହେଇଛି, ଟୋକନ ଆସିଛି। ଟୋକନର ପରିସୀମା ହେଲା ଗୋଟେ ମାସ। ବର୍ତ୍ତମାନ 11 ତାରିଖ, 11କୁ ଆଜି 22 ହେଇଗଲା। ଗୋଟେ ଇଞ୍ଚ, ଗୋଟେ କେଜି ଉଠିନି, ଗୋଟେ ମୁଠା ବି ଉଠିନି। 11 ଦିନରେ 11 ମୁଠା ଧାନ ମଣ୍ଡିରୁ ଉଠିନି। ଏ ପରିସ୍ଥିତିରେ ଆଜି ଚାରିଆଡ଼େ ଆନ୍ଦୋଳନ, ଚାଷୀ ତ୍ରାହି ତ୍ରାହି ଡାକୁଛନ୍ତି। ବର୍ଷାରେ ଧାନ ତିନ୍ତିଗଲା, ଫେର ଚାଷୀ ଶୁଖେଇକିରି ଆଉ ଥରେ ଉଡ଼େଇକିରି ପାଛୁଡ଼ିକିରି ଯୋଗାଡ଼ କରିଛନ୍ତି। ସମ୍ପୂର୍ଣ୍ଣ ଏଫ୍କ୍ୟୁ ଧାନ କୋରାପୁଟ ଜିଲ୍ଲାରେ ଭର୍ତ୍ତି। ସେ ହିସାବରେ ରାଜ୍ୟ ସରକାର କେମିତି, ମାନ୍ୟବର ମନ୍ତ୍ରୀ ଏଇଠି ବିଭିନ୍ନ ଜାଗା ବୁଲିକିରି କହିଛନ୍ତି ଯେ ଆମେ ଏଫ୍କ୍ୟୁ ଧାନ ନିଶ୍ଚିତ ଭାବରେ ନେବୁ। ବର୍ତ୍ତମାନ ଉଠୁନି। ଯଦି 2 ଦିନ ଭିତରେ, 25 ତାରିଖ ଭିତରେ ଜିଲ୍ଲାର ଧାନ ନ ଉଠିବ, ତାହେଲେ ମୁଁ ରାଜରାସ୍ତାରେ, କଂଗ୍ରେସ ଦଳ ତରଫରୁ ଆମେ ରାଜରାସ୍ତାରେ ବସିବୁ ଏବଂ ରାସ୍ତା ରୋକ କରିବୁ। ଧାନ ଉଠିଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତା ବନ୍ଦ ହେବ।
ଆଉ ଗୋଟେ ସାର୍।
26 ତାରିଖ ଦିନ, 25 ଲାଷ୍ଟ ଡେଟ୍, 26 ତାରିଖ ଦିନ ବନ୍ଦ ହେବ। କୋରାପୁଟ ଜିଲ୍ଲା ବନ୍ଦ ହେବ।
ସାର୍, ଆଉ ଗୋଟେ କଥା କହିଲେ ଯେ।